ଓଡ଼ିଶା ରାଜ୍ୟରେ ମାନ୍ୟତା ପାଇଥିବା ଯାଜପୁରର ବ୍ୟାସ ସରୋବର ପୀଠ ବର୍ତ୍ତମାନ ପରିସ୍ଥିତିରେ ପାଲଟିଛି ଡମ୍ପିଂ ୟାର୍ଡ। ରାତି ପାଇଲେ ଅଳିଆମାନ କୁଢ଼େଇ ଏଠି ବ୍ୟାସନଗର ପୌର ପରିଷଦ ଏହାକୁ ଏକ ଡମ୍ପିଂ ୟାର୍ଡରେ ପରିଣତ କରିଛି, ଯାହା ପାଇଁ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ୟାସନଗର ପୌର ପରିଷଦ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ତେଣୁ ଆଜି ଶହ ଶହ ଗ୍ରାମବାସୀ ଏଠାରେ ଧାରଣା ଦେଇଛନ୍ତି ଏବଂ ବ୍ୟାସନଗର ପୌର ପରିଷଦର ଯେଉଁ ଅଳିଆ ଗାଡ଼ି ଅଛି ତାକୁ ଅଟକେଇକି ରଖିଛନ୍ତି। ତେବେ ଘଟଣାକ୍ରମ କ'ଣ ରହିଛି ସିଧାସଳଖ ଭାବରେ ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା। ତ ସ୍ୱାଗତ କରି ପ୍ରତିଦିନ ଟିଭିକୁ, ପରିଚୟଟା ଦିଅନ୍ତୁ।
ମୋ ନାଁ ମତିଲାଲ, 25 ନମ୍ବର ୱାର୍ଡ଼ ବାସିନ୍ଦା।
କ'ଣ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଗାଡ଼ିକି ଆପଣ ଅଟକେଇ ରଖିଛନ୍ତି?
ଯେହେତୁ ସେମାନେ ଅଳିଆ ଆବର୍ଜନା ଆମ ଘର ପାଖରେ ସବୁ ପକାଉଛନ୍ତି, ସେଇଥିପାଇଁ ଆମେ ସବୁ ସେସବୁ ଗାଡ଼ିକୁ ଅଟକେଇକି ରଖିଛୁ। ଡମ୍ପିଂ କରିବା ପାଇଁ ତାଙ୍କର ସ୍ପେଶାଲ ଜାଗା ଅଛି, ସେଠି ସେମାନେ ପକାଇ ପାରିଥାନ୍ତେ, କିନ୍ତୁ ସେଠି ନ ପକାଇ ଆମ ବସ୍ତି ଅଞ୍ଚଳମାନଙ୍କର ଯେତେ ପକାଉଛନ୍ତି, ସେଥିପାଇଁ ଆମେ ତାକୁ ବାସନ ବନ୍ଦ କରିକି ଗାଡ଼ିକୁ ରଖିଛୁ।
ଦେଖିବା, ବର୍ତ୍ତମାନ ବ୍ୟାସନଗର ପୌର ପରିଷଦ 1 ନମ୍ବର ଯେଉଁ ଘୋଷଣା କରାଯାଇଛି ପରିମଳ ବ୍ୟବସ୍ଥା ଉପରେ, ଏହାକୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
କିଛି ନାହିଁ ଆଜ୍ଞା, ସେସବୁ ଖାଲି ବାହାସ୍ଫୋଟ ମାରିବା କଥା, କିଛି ନାହିଁ। ଏଠି 1 ନମ୍ବର ନୁହଁ ସିଏ, ଏଇଟା କେବଳ ବ୍ୟାସନଗର ମ୍ୟୁନିସିପାଲିଟି। ଆପଣ ସାମାନ୍ୟ ରାସ୍ତାଘାଟର ଡ୍ରେନ୍ ଦେଖନ୍ତୁ କି ଇଏ ଦେଖନ୍ତୁ, ସେଥିରେ ବି ସବୁ ଅଳିଆ କୁଢ଼ କୁଢ଼ ହେଇକି ସବୁ ବି ସେଠି ଭାସି ବୁଲୁଛି। ଆଉ ଇଏ ତ ବସ୍ତି ବାସିନ୍ଦା ତ ସେମାନେ ଆସିକି ଡାଇରେକ୍ଟ ଏଥିରେ ସବୁ ଅଳିଆ ସବୁ ପକାଉଛନ୍ତି। ଆଉ ଡମ୍ପିଂ କରିବା ପାଇଁ ଯଦି ସ୍ପେଶାଲ ଜାଗା କରୁଛନ୍ତି, ତାହେଲେ ଏସବୁ ବାହାରେ ପକାଇ ସାରିଲା ପରେ ସେମାନେ 1 ନମ୍ବର କେଉଁଠି ହେଲେ?
ବର୍ତ୍ତମାନ ପରିସ୍ଥିତିରେ କ'ଣ କ'ଣ ସବୁ ଅଳିଆ ଆସି ପକାଉଛନ୍ତି ଏଠି?
ଏଠି ମଲା ସବୁ ବି ସବୁ ପଡ଼ୁଛି, ଗାଈ ଗୋରୁ ଛେଳିଠୁ ଯେତେ ସବୁ ଯାହା ପଡ଼େ ସେସବୁ ଏଠି ପକାଉଛନ୍ତି। ତାପରେ ପରିବା ହାଟରୁ ଯେତେ ସବୁ ଆବର୍ଜନା ସବୁ ଆସେ ତାକୁ ବି ଏଠି ପକାଉଛନ୍ତି। ଘରମାନଙ୍କର ଯେଉଁ କଲେକ୍ସନ୍ ହେଇକି ସବୁ ଜିନିଷ ସବୁ ଆସେ ତାକୁ ବି ଏଠି ପକାଉଛନ୍ତି। ସେଗୁଡ଼ା ପକାଇବା ପାଇଁ ସ୍ପେଶାଲି ଡମ୍ପିଂ ପାଇଁ ଗାଡ଼ି ବି ତାଙ୍କର ବ୍ୟବସ୍ଥା ରହିଛି, ତାପରେ ବି ଏଠି ଅଳିଆ ସବୁ ପଡ଼ୁଛି।
ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଛି ସାଧନ କେନ୍ଦ୍ର, ଡମ୍ପିଂ ୟାର୍ଡ ଏବଂ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଯେଉଁଠି ବ୍ୟାସନଗର ପୌର ପରିଷଦ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବିନିମୟରେ ଏହି ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଏତେ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଛି ବା ହାତକୁ ନେଉଛି। ତେବେ ବ୍ୟାସନଗର ପୌର ପରିଷଦର ଏହି ପର୍ଯ୍ୟଟନ ସ୍ଥଳ ବ୍ୟାସ ସରୋବରରେ କାହିଁକି ଅଳିଆ ପକାଉଛି, ତାହା ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆମ ଗହଣରେ ସେଇ ମହିଳାମାନେ ଅଛନ୍ତି, ଯାହାକୁ ଆଜି ବିରୋଧ କରିଛନ୍ତି ଯେଉଁ ଅଳିଆକୁ ବ୍ୟାସ ପୌର ପରିଷଦ ଆସି ତାଙ୍କରି ଯେଉଁ ପର୍ଯ୍ୟଟନ ସ୍ଥଳରେ ଆସିକି ପକାଉଛି ଏବଂ ତାଙ୍କରି ଘର ପାଖରେ ପକାଉଛି, ଯାହାକୁ ନେଇ ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ଆପଣ ପ୍ରତିଦିନ ପରିଚୟଟା ଦିଅନ୍ତୁ।
ପାୟଲ ମାଝୀ ହେଲା।
କାହିଁକି ବର୍ତ୍ତମାନ ପରିସ୍ଥିତିରେ ଆପଣ ଠେଙ୍ଗା ବାଡ଼ି ଧରିକି ଏଠି ଅଟକେଇଛନ୍ତି?
ଆଜ୍ଞା, ଏଇ ପାଖରେ ପକାଉଛନ୍ତି। କେତେ ଥର ଆମେ ମନା କଲୁନି ଅଳିଆ ପକାନା, ଅଳିଆ ପକାନା, ଗୋରୁ ଗାଈ ଆଣିକି ଏଠି ପକେଇଲେନି। ବାରମ୍ବାର ବାରମ୍ବାର ଆମେ ମନା କଲୁ କି ଏଠି ପକାନା, ଏଠି ପକାନା ବୋଲି, କି ସେ ମାନୁନାହାନ୍ତି ସେମାନେ।
ଛୁଆ ପିଲା ଏବଂ ଚଳିବା
ଛୁଆ ପିଲା ବି ହଁ, ଛୁଆ ପିଲା ବି ବହୁତ ହଇରାଣ, ଜ୍ୱର ବେମାର ପଡ଼ିଲାନି ଛୁଆ ଗୁଡ଼ା ବି, ମାଛି ଭଣ ଭଣ ସବୁ ଆସିଲେନି ଏଇ ପାଖରେ, ଘର ପାଖରେ ରହିପାରିବେନି ଏଠି ଆଜ୍ଞା। କେତେ କଷ୍ଟରେ ଆମେ ରହୁଛୁ ଏଇଟା ଆମେ ଜାଣିଛୁ।
ତ ବର୍ତ୍ତମାନ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, ମୁଁ ତାଙ୍କୁ କହିବି ସିଧାସଳଖ ଭାବରେ ସେ ଦେଖେଇବେ ଯେଉଁଭଳି ପ୍ରକାର ଅଳିଆ ଏଠି କୁଢ଼ କୁଢ଼ ମାତ୍ରାରେ ଗଦା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ବ୍ୟାସ ସରୋବରର ପର୍ଯ୍ୟଟନ ସ୍ଥଳୀ, ଯେଉଁ ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ପରିସ୍ଥିତିରେ କୋଟି କୋଟି ଟଙ୍କାରେ ଯେଉଁ ନିର୍ମାଣ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟକରଣ ନିର୍ମାଣ ହେଉଛି, ତାକୁ ଅନେକ ପର୍ଯ୍ୟଟକମାନେ ଏଠି ଆସିବେ, ତାକୁ ଉପଭୋଗ କରିବେ। କିନ୍ତୁ ବୈମାତୃକ ମନୋଭାବ, ପ୍ରଶାସନର ବୈମାତୃକ ମନୋଭାବ, ବ୍ୟାସନଗର ପୌର ପରିଷଦର ଖାମଖିଆଲି ମନୋଭାବ ଏହାକୁ ଦୂଷିତ କରୁଛି, ଯାହାଫଳରେ ଏଠି ମାନେ ଏତେ ପ୍ରକାର ଅଳିଆ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ମିଳୁଛି। ତେବେ ଦେଖନ୍ତୁ କିଭଳି ଭାବରେ ଏଠି କୁଢ଼ କୁଢ଼ ଅଳିଆ ସବୁ ଅନବରତ ଭାବରେ ଏଣେ ତେଣେ ଫିଙ୍ଗା ଯାଇଛି, ଯାହାକୁ ନେଇ ଏଠି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ବାତାବରଣ ସୃଷ୍ଟି ହେଉଛି ଏବଂ ଏଠାରେ ରହୁଥିବା ଗ୍ରାମବାସୀ ମାନେ ଅସ୍ୱାସ୍ଥ୍ୟକର ବାତାବରଣ ଯୋଗୁଁ ଅତିଷ୍ଠ ହେଲେଣି। ତ ବର୍ତ୍ତମାନ ଏହି ଅତିଷ୍ଠତା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେମାନେ ଏଠାରେ ବ୍ୟାସନଗର ପୌର ପରିଷଦର ଯେଉଁ ଅଳିଆ ଗାଡ଼ି ଗୁଡ଼ିକୁ ଅଟକାଇଛନ୍ତି ଏବଂ ଠେଙ୍ଗା ବାଡ଼ି ଧରି ତାଙ୍କୁ ବାଡ଼େଇବା ପାଇଁ ଉଠିଛନ୍ତି। ଯଦି ଆଗାମୀ ଦିନରେ ବ୍ୟାସନଗର ପୌର ପରିଷଦ ଏହି ଜାଗାକୁ ସରସୁନ୍ଦର ନ କରେ ଏବଂ ଅଳିଆ ନ ଉଠାଏ ଏବଂ ଯେପର୍ଯ୍ୟନ୍ତ ଏଠାକୁ ସଫା ନ କରେ, ସେମାନେ ଏଠାରୁ ଧାରଣାରୁ ଉଠିବେ ନାହିଁ ଏବଂ ସେ ଗାଡ଼ିକୁ ଛାଡ଼ି ହେବ ନାହିଁ ବୋଲି ସଫା ସଫା କହିଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ବ୍ୟାସନଗର ପୌର ପରିଷଦ ଏହି ଜାଗାକୁ କେବେ ଅଳିଆ ମୁକ୍ତ କରୁଛି ଏବଂ ଏହି ପରିବେଶକୁ ଯେଉଁ ଦୂଷିତ କରୁଛି ତାକୁ କେବେ ଦୂଷିତ ମୁକ୍ତ କରୁଛି। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।